ମୋର ଶାଢ଼ୀ ସବୁ ବାହାର କରିଛି, ଗାଁରେ ଲୁଗା ପିନ୍ଧିବି। ତ ଏଇଠି ମୋର ଲୁଗା, ସାୟା, ବ୍ଲାଉଜ ସବୁ ଏଇଟା ବାହାର କରିକି ରଖିଛି।
ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଟାଇମ୍ ସକାଳର 5ଟା 40 ହେଇଛି। ଆଉ ମୁଁ ଏବେ ଉଠିକି ହଜବେଣ୍ଡକୁ ଯିବେ ଡ୍ୟୁଟି, ତ ସେଇଥିପାଇଁ ଟିକେ ରୋଷେଇ ଚାଲିଛି। ଡ୍ରେସ୍ ଚେଞ୍ଜ କରିଦେଇଛି। ଆଉ
ପିଲାମାନେ ସକାଳୁ ଶୋଇଛନ୍ତି, ହଜବ୍ୟାଣ୍ଡ ଉଠିକି ବାଥରୁମ୍ରେ ଗାଧଉଛନ୍ତି। ମୁଁ ତାଙ୍କ ପାଇଁ ପରଠା କରୁଛି। ଆଉ ଏଠି ତରକାରୀ ବସିଛି, ଦେଖନ୍ତୁ। ତରକାରୀଟା କାଲି ରାତିର ତରକାରୀ ଗରମ କରିକି ତାଙ୍କୁ ପରଠା ସାଙ୍ଗରେ ଦେବି। ତ ଏଇଟା ବ୍ରେକଫାଷ୍ଟ ନେଇକି ସେ ଡ୍ୟୁଟି ଯିବେ। ସେ ଡ୍ୟୁଟିରୁ ଆସିଲା ପରେ ଆଜି ଆମେ ସମସ୍ତେ ଗାଁକୁ ଯିବୁ। ତ ଚାଲନ୍ତୁ, ସବୁ ତୟାରୀ କରିବା ଗାଁକୁ ଯିବାର। ତ ସାଙ୍ଗମାନେ, ଏବେ ଗୋଟେ ହେଲାଣି, ମୁଁ ଲଞ୍ଚ ପ୍ରସ୍ତୁତି କରୁଛି। ଆଉ ଏଇଠି ଦେଖନ୍ତୁ, ଆମେ ଗାଁକୁ ଯିବାକୁ ସବୁ ଆମର ତ ସବୁ ଜିନିଷପତ୍ର ବାହାର କରାସରିଛି ସମସ୍ତଙ୍କର। ଏଇଠି ମୁଁ ମୋର ଶାଢ଼ୀ ସବୁ ବାହାର କରିଛି, ଗାଁରେ ଲୁଗା ପିନ୍ଧିବି। ତ ଏଇଠି ମୋର ଲୁଗା, ସାୟା, ବ୍ଲାଉଜ ସବୁ ଏଇଟା ବାହାର କରିକି ରଖିଛି। ଆଉ କିଛି ଡ୍ରେସ୍ ବି ନେଇଛି, ସେଇଟା ଆମ ଗାଁଠି ପିନ୍ଧିବି ଯଦି ଗାଁକୁ ଯିବି ବୋଲେ, ନହେଲେ ନାହିଁ ଭାବୁଛି ରହିବି କିଛି ଦିନ ବୋଲି। ଆଉ ଏ ଶାଢ଼ୀ ପିନ୍ଧିକି ଯିବି ବସ୍ରେ। ଏ ଶାଢ଼ୀ ବାହାର କରିଦେଇଛି। ଏଇଟା ସାନ ପୁଅର ସବୁ କପଡ଼ା ବାହାର କରିଦେଇଛି। ବଡ଼ ପୁଅର କପଡ଼ା ଆଗରୁ ସିଏ ପ୍ୟାକ୍ କରିସାରିଲାଣି। ଏଇଟା ସାନ ପୁଅ ପିନ୍ଧିକି ଯିବ। ସବୁ ଜିନିଷ ବାହାର କରିକି ରେଡ଼ି କରିକି ରଖିଦେଇଛୁ। ଆଉ ସକାଳୁ ତ କାମ ଲାଗିଛି, ବନ୍ଦ ହେବାର ନାହିଁ। ଜଳଖିଆ ତ ହଜବେଣ୍ଡ ନେଇକି ଯାଇସାରିଲା ପରେ ଆଉ ଥରେ ମୁଁ ପରଠା କଲି। ପିଲାମାନେ ତରକାରୀ ପରଠା ସାଙ୍ଗରେ ଖାଇଥିଲେ। ଆଉ ଗାଧେଇ ପାଧେଇକି କପଡ଼ା ଫପଡ଼ା ସବୁ ଛାତ ଉପରେ ଶୁଖେଇ ଦେଇକିରି ଆସିଛି। କପଡ଼ା ବି ଶୁଖିଯିବଣି, ଯାଇକି ଧରିକି ଆସିବି। ଯାହାକୁ ଯେମିତି ଫୋଲ୍ଡ କରିକି ସବୁଠି ରଖିଦେବି। ଆଉ ଗାଁକୁ ଯାଉଛୁ ତ ସବୁ ଫ୍ରିଜ୍ ବି ସଫା କରିବାକୁ ପଡ଼ୁଛି, ସବୁ ଜିନିଷ କରିବାକୁ ପଡ଼ୁଛି। ଫ୍ରିଜ୍ ବି ଖାଲି କରିକି ତାକୁ ଟିକେ ସଫାସଫି କରାହେଇଗଲା। ଏମିତି ଚାଲିଛି। ଆଉ ରୋଷେଇ କ'ଣ ହେଇଛି ଆଜି ଦେଖନ୍ତୁ। ପ୍ରେସରରେ ନା ଇଏ ଚାଉଳ ତା ସାଙ୍ଗରେ ସବୁ ମିଶାମିଶି କରିକି ପକେଇ ଦେଇଛି ପରିବାପତ୍ର, ଇଏରା ମସଲା ରାଇସ୍ ଭଳିଆ, ତ ସେଇଟା କରିଦେଇଛି। ଏଠି ଟିକେ ଟମାଟର ଖଟା କରିଦେଇଛି। ଆଉ ଶାଗ ଟିକେ ଥିଲା ତ ଗାଁରୁ ଆଣିଥିଲି ଶାଗ, ସେଇଦିନରୁ ଅଛି ଆହୁରି। ଶାଗ ଟିକେ ଭାଜିଦେବି। ତ ଏଇଟା ଆମର ଲଞ୍ଚ ହେଇଯିବ। ଲୁଣ ଟିକେ ଦେଉଛି। ମୁଁ ସଦାବେଳେ ଶାଗ ଭଜାରେ ଲୁଣ ବେଶୀ କରିଦିଏ। ଯେତିକି ଲୁଣ ଦେଇଥିବି, ଶାଗ ଗୁଡ଼ାକ ସବୁ ଶୁଖିକିରି ଟିକେ ଟିକେ ନାକୁ ମିଶା ହେଇଯାଏ ଲୁଣ ପକେଇଲା ପରେ। ସେଥିପାଇଁ ମୁଁ ଡରିକି ଟିକେ ନାକୁ ଲୁଣ ଦେଇଛି ଆଜି। ଶାଗ ଭଜା, ଟମାଟୋ ଖଟା, ତା ସାଙ୍ଗରେ ସେଟା ହେଇଛି ଆମର ମସଲା ରାଇସ୍। ଆଜି ଲଞ୍ଚ କରିକି ଗାଁକୁ ଯିବା। ସକାଳ 5ଟାରୁ ଉଠିକି ବି ଏବେ ଯାଇକି କିଛି କାମ ସରୁନି। ରାତିକି ଶୋଇଲା ବେଳକୁ କାଲି ଲେଟ୍ ହେଲାଣି। ତ ଏଇଠି ମୁଁ ଯେଉଁ ପିଲାମାନଙ୍କ ପାଇଁ ଆଉ ଦିଅରଙ୍କ ଯାଆଙ୍କ ପାଇଁ ସବୁ ଡ୍ରେସ୍ ଆଣିଥିଲା, ସେଇଟା ଆପଣମାନଙ୍କୁ ଦେଖେଇ ବୋଲି କହୁଥିଲି, ଆଉ ଦେଖେଇ ପାରୁନି। ଦେଖିଦିଅନ୍ତୁ ଟିକେ। ଏଇଟା ତାଙ୍କର ସବୁ ଡ୍ରେସ୍। ଏଇଟା ଦିଅରଙ୍କ ପାଇଁ ପ୍ୟାଣ୍ଟଟା, ଆଉ ଏଇଠି ଟି ସାର୍ଟଟା। ଏଇଟା ଯାଆଙ୍କ ପାଇଁ ଲୁଗା ଆଉ ଛାୟା ବ୍ଲାଉଜ। ଏଇଟା କଟନ ସାର୍ଟଟା, ତା ସାଙ୍ଗରେ ଛାୟା ବ୍ଲାଉଜ। ଆଉ ଏଇଟା ପୁଅର, ଝିଅର। ଏଇଟା ଝିଅ ପାଇଁ ସାର୍ଟଟା। ଆଉ ଏଇଟା ସ୍କର୍ଟଟା, ଏଇ ବ୍ଲାଉଜ ସାଙ୍ଗକୁ ଏଇ ସ୍କର୍ଟଟା। ଏଇଟା ଭଲ ସୁନ୍ଦର ଲାଗୁଛି। ଏଇଟା ପିଙ୍କ କଲର୍ ସାଙ୍ଗକୁ ବ୍ଲାକ୍ର କମ୍ବିନେସନଟା ବଢ଼ିଆ ଲାଗୁଛି। ଆଉ ଏଇଟା ପୁଅର
ବେବି
ସାର୍ଟକୁ ପ୍ୟାଣ୍ଟ ମ୍ୟାଚିଂ ମ୍ୟାଚିଂ ରେଡ୍ର। ୟାଙ୍କ ଦି ଭାଇ ତାଙ୍କ ପାଇଁ ବି ଏମିତିଆ ରେଡ୍ର ହିଁ ଆସିଛି।
ସେଟା ସବୁ ମୁଁ ପ୍ୟାକ୍ କରିଦେଲିଣି। କାଲି ଯେଉଁ ଯାଇଥିଲୁ ମାର୍କେଟ ଦିନ ବେଳେ ସିଲଭର ଜୁଏଲାରୀକୁ, ଏ ରୂପା ଜିନିଷ ଆଣିବା ପାଇଁ, ତ ଏଇ ଚେନ୍ଟା ଆଣିଛୁ ପୁଅ ପାଇଁ, ତାର ଜନ୍ମଦିନ ହେବ ତ। ତ ଏଇ ଚେନ୍ଟା, ବ୍ରେସଲେଟ୍ଟା ଆଣିବି ବୋଲି ଭାବୁଥିଲି, କିନ୍ତୁ ତା ହାତକୁ ହେଲାନି। ଛୋଟ ବ୍ରେସଲେଟ୍ ଗୁଡ଼ାକ, ଏ ବଡ଼ ବ୍ରେସଲେଟ୍ ଗୁଡ଼ାକ ତାକୁ ହେବନି, ତାର ଛୋଟଟେ, ତା ହାତ ବେକାର ଇଏ ହେବ। ତ ଏଇଠି ଆଣିଛି ଚେନ୍ଟା। ଆଉ ମୋର ପସନ୍ଦ ହେଲା, ମୁଁ ଦୁଇଟା ରୂପାର କାନଫୁଲ ଆଣିଛି, ବହୁତ ଛୋଟ ଛୋଟ, କିନ୍ତୁ ମୋତେ ଭଲ ଲାଗିଲା ତ ମୁଁ ନେଇ ଆସିଛି। ଛୋଟ ଛୋଟ ଜିନିଷ ମୋତେ ଭଲ ଲାଗେ। କାନଫୁଲ ଦୁଇଟା ମୋ ପାଇଁ। ଆଉ ଚୁଡ଼ି ଆଣିଛି, ଏଇଟା ଗୋଟେ ଚୁଡ଼ି। ଏଇଟା ମୁଁ ଗୋଟେ ଦୁଇଟା ପିନ୍ଧେ। ଗାଁରେ ଗଲେ ସମସ୍ତଙ୍କ ସାମ୍ନାରେ ତ ସମସ୍ତେ ପିନ୍ଧୁଛନ୍ତି, ବେଶୀ ଚୁଡ଼ି ପିନ୍ଧିବାକୁ ପଡ଼ୁଛି। ଏଇଠି ଏଇଟା ଗୋଟେ ଚୁଡ଼ି ଆଉ ଏଇଟା ଗୋଟେ, ଆଗ ପଟକୁ ପଛ ପଟକୁ ଏଗୁଡ଼ାକ ମଝି ପାଇଁ ଏଇଟା। ଏତିକି ଖାଲିକି ଜିନିଷ କାଲି କିଣିକି ନେଇକି ଆସିଲୁ ଟିକେ।
ଏଇଠି ମୁଁ ସବୁ ଜିନିଷ ଦେଖନ୍ତୁ ବ୍ୟାଗ୍ରେ ପ୍ୟାକ୍ କରିକି ରଖିଦେଇଛି। ଆମେ ଯାହା ଯାହା ଗାଁକୁ ନେବାକୁ କଥା, ଆମର ଯେଉଁ ଷ୍ଟେସନାରୀ ଜିନିଷ, ଡେଲି ୟୁଜ୍ ବାଲା ଜିନିଷ, ସାବୁନ, ବ୍ରସ୍, ପେଷ୍ଟ ସବୁ ଭରି ଦେଇଛି। ଡେଲି ୟୁଜ୍ ବାଲା ସ୍ଲିପର୍ ସବୁ ବ୍ୟାଗରେ ଭର୍ତ୍ତି କରିଦେଇଛି। ଆଉ ଯେଉଁ ଡ୍ରେସ୍ ପିଲାମାନଙ୍କ ପାଇଁ କିଣା ହେଇଥିଲା, ସେ ଡ୍ରେସ୍ ବି ରଖାହେଇଛି, ସାଙ୍ଗରେ ନେବୁ। ଏବେ ଆମେ ଏଇଠି ଦେଖନ୍ତୁ ବାହାରି ପଡ଼ିଛୁ ଆଉ ଏଠୁ ଯିବୁ ଅଟୋରେ। ପ୍ରଥମେ ଏଠୁ ଶାସ୍ତ୍ରୀ ନଗରରୁ ଆମେ ବରମୁଣ୍ଡା ପ୍ରଥମେ ଯିବୁ ଅଟୋରେ। ତାପରେ ବରମୁଣ୍ଡାରୁ ଆମ ଘର ଯାଏଁ ସିଧା ଗୋଟେ ବସ୍ ଅଛି, ତ ସେ ବସ୍ରେ ଆମେ ଯିବୁ ଘରକୁ। ତ ଦେଖନ୍ତୁ, ଏବେ ତଳକୁ ଆସିଲୁ ହେରି ଆଉ ଅଟୋ ଆମର କହିଥିଲୁ ଆଗରୁ, ଅଟୋ ଆସିକି ଠିଆ ହେଇଛି। ତ ଏଇଠି ଆମେ ଅଟୋରେ ବସି ଯାଇଛୁ ସମସ୍ତେ। ମୁଁ ମାସ୍କ ଆଣିବାକୁ ଭୁଲି ଯାଇଛି ଉପରୁ, ତ ଏଠି ଲୁଗାର କାନିକି ମାସ୍କ ଭଳିଆ ନେଇଛି। ଏବେ ଆମେ ବସ୍ରେ ବସି ଯାଇଛି ଦେଖନ୍ତୁ। ତ ଆମେ ଏବେ ଘରେ ଆସିକି ପହଞ୍ଚିଗଲୁ।
ମୁଣ୍ଡିଆ ମାରୁଛି।
ହନୁମାନ ଭଳିଆ ଦେବୀ ରାତିରେ କଣ ହାତ ମାରିଦେଲା?
ସକାଳେ ବାବା ନମସ୍କାର, ଲମ୍ବେଇକି ନମସ୍କାର ଆଜି ହେଇଛି।
ଆଉ ତୁ କିଛି ବେ?
ଦେଖନ୍ତୁ, ଘରେ ତ ପହଞ୍ଚି ଯାଇଛି, ମୁଁ ଲୁଗା ବଦଳି ନେଉଛି।
ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ଏବେ ଘରେ ପହଞ୍ଚି ଯାଇଛୁ। ଏଇଟା ଆମ ଟିକି ପୁଅ, ଆମ ଝିଅ ଆଉ ପିଲାମାନେ ସବୁ ଖେଳୁଛନ୍ତି। ଆର ବାର୍ଥଡେ ହବ, ଗ୍ରାଣ୍ଡ ବାର୍ଥଡେ ହବ ଆର, କାଲି ପହରଦିନ ହବ। ସେ ଖାଲି ଖେଳିବାରେ ବ୍ୟସ୍ତ, ତାକୁ ବେଲୁନ ଦଉନାହାନ୍ତି ବୋଲି। ବାବୁ, ଏଠି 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 ଦେ ଝିଅ। ଓହୋ, ତ ଧରିକି ଠିଆ ହବ।
ହାତ ହାତ ହେଇଯା, ହାତ ହେଇଯା, ହାତ ହାତ ହେଇଯା। ନାଇଁ ନାଇଁ।
ଏଇ ଦେଖ ଦେଖ, ଏଇଠି ବାବୁ କାଇଁ, ବାବୁ କାଇଁ? ଏଇ ଦେଖ ଦେଖ, ତୁ ହେ ତଳେ ଯେ ଖେଳିବି ବୋଲେ ବାଡ଼ି ଧରିବ ରେ ସେ। ହେଇ ହେଇ, ଆଚ୍ଛା ଆଚ୍ଛା, ପଡ଼ିବ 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 ପଡ଼ିବ।
Ambulance, ambulance, ambulance. Ambulance, ambulance, ambulance.
ପଡ଼ିବ ପିଲା, ପଡ଼ିଯିବ, ଜୋର ଝିକନି, ଧୀରେ ଧୀରେ। ହଁ, ହେତିକି ହେତିକି ହେତିକି।
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ଏ ଚେୟାର ଫେୟାର ହଟେଇ ଦବ ନା, ତା ମୁଣ୍ଡ ଫୁଣ୍ଡରେ ବାଜିବ।
ଏଇଠି ଯା ରୋଷେଇ କରୁଛନ୍ତି ଚିଙ୍ଗୁଡ଼ି ତରକାରୀ ଆଉ ପିଲାମାନଙ୍କ ପାଇଁ ରୁଟି। ତ ଆଜି ରାତି ଖାଇବାରେ ଚିଙ୍ଗୁଡ଼ି ତରକାରୀ କି ରୁଟି। ଆମେ ପିଲାମାନେ କେତେ ଖୁସିରେ ଖେଳୁଛନ୍ତି ତ ଆପଣମାନେ ଦେଖୁଛନ୍ତି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଲା ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।